ହରି ଓ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକଂ, କରତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ, କଣ୍ଠେ ମୁକୁତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ସୁନ୍ଦର ଭାବରେ ଆମେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଲୀଳା ଶ୍ରବଣ କରି କରି 12 ଦିନ ପର୍ଯ୍ୟନ୍ତ ଅତିକ୍ରମ କଲେଣି। ବର୍ତ୍ତମାନ ତ୍ରୟୋଦଶ ଦିବସ, ଅର୍ଥାତ୍ ତ୍ରୟୋଦଶୀରେ ଆମେମାନେ ପ୍ରବେଶ କରିବା। ଆମେମାନେ ଏ ପର୍ଯ୍ୟନ୍ତ ଯାହା ଯାହା ଶ୍ରବଣ କରି ଆସିଛେ, ମୁଁ ତାହାକୁ ସଂକ୍ଷିପ୍ତ ଭାବରେ ଗୋଟିଏ ଧାଡ଼ିରେ ପ୍ରକାଶ କରି କହିବି। ଆପଣମାନେ ଦେଖନ୍ତୁ, ସ୍ୱୟଂ ଜଗନ୍ନାଥଙ୍କର ଅଙ୍ଗରୁ ସମସ୍ତ ପ୍ରକାର କପଡ଼ା, ପ୍ରଲେପ, ସମସ୍ତ ଡୋର ଯାହା ଲାଗିଥିଲା ତାହା ଉତାରି ସିଧା ସଳଖ ନଗ୍ନ ଶରୀରରେ ଜଗନ୍ନାଥ ଭଗବାନଙ୍କର ସେବା କରାହେଇ ଚାଲିଛି। ଗୋଟିଏ ପରେ ଗୋଟିଏ ଫୁଲେରି ତେଲ, ତାପରେ ଦଶମୂଳ ପାଚନ, ତାପରେ ଆମେମାନେ ଖଳି ଲାଗି ଇତ୍ୟାଦି ସମସ୍ତ ଡୋର ଲାଗି ଇତ୍ୟାଦି ସମସ୍ତ ପଦାର୍ଥ ଶ୍ରୀ ଜଗନ୍ନାଥଙ୍କ ସେବାରେ ଅଙ୍ଗଲାଗି ସେବକମାନେ ସୁନ୍ଦର ଭାବରେ ପ୍ରୟୋଗ କରି ଜଗନ୍ନାଥଙ୍କର ସେବା କରି ଆସୁଛନ୍ତି। ଏବଂ ଜଗନ୍ନାଥ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲେଣି। ଜ୍ୱର ବର୍ତ୍ତମାନ ଛାଡ଼ିଗଲାଣି, ଅଳ୍ପ ଟିକିଏ ଟିକିଏ ଅଛି, ଯାହାକୁ ସାମାନ୍ୟ ବୋଲି କୁହାଯାଏ, ଯାହାକୁ ଜ୍ୱର ବୋଲି କୁହାଯିବନି। 5 ଡିଗ୍ରୀ ଟେମ୍ପରେଚର ବଢ଼ିଗଲେ ସିନା, 98ଟା ସିନା 103 ହେଇଗଲେ ଜ୍ୱର ହେଇଛି ବୋଲି କହିବା। 98ଟା 98.5 ଅଛି ବୋଲି କ'ଣ ଜ୍ୱର କହିବାକୁ କୁହାଯିବ କି? ପ୍ରାୟ ଜ୍ୱର ନାହିଁ। ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ଜ୍ୱର ଛାଡ଼ିଗଲାଣି। ତେଣୁ ଜଗନ୍ନାଥ ଟିକେ ତାଜା ହେଇଗଲେଣି। ତେଣୁ ଜଗନ୍ନାଥଙ୍କୁ ଟିକେ ଆରାମ ଦେବା ପାଇଁ ଯେଉଁଭଳି ଭାବରେ, କାରଣ ସେ ନାଟୁଆ ଠାକୁର ତ ନାଟ କରିବା ପାଇଁ ଭଲ ପାଆନ୍ତି। ଗୋପପୁରରେ କେତେ ନାଟ କରୁଥିଲେ ଆମେମାନେ କ'ଣ ଜାଣିନେ? ଦିନକର ଘଟଣା, ମହାପ୍ରଭୁ 3 ବର୍ଷର ଠାକୁର ଯମୁନା କୂଳରେ ଖେଳୁଛନ୍ତି। ଗୋଟିଏ ଗୋପାଙ୍ଗନା 3ଟା ପାଣି ମୁଣ୍ଡରେ, ହାତରେ ଏବଂ କାଖରେ ଧରିଛି। ଏକୁଟିଆ ଠାକୁର କଦମ୍ବ ମୂଳରେ ଖେଳୁଛନ୍ତି। ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଯଶୋଦା କୁମାର। ଗୋପାଙ୍ଗନା ଯମୁନା କୂଳରେ ଉଠିଲା, ଯମୁନା କୂଳକୁ ଉଠିଲା, ଯମୁନା ଭିତରୁ 3ଟି ପାଣି ଧରିଛି। ଦେଖିଲା କଦମ୍ବ ମୂଳରେ 3 ବର୍ଷର କାଳିଆ ପିଲାଟିଏ କିଏ ଖେଳୁଛି। ମନେ ମନେ ବିଚାର କଲା, କେହି କୁଆଡ଼େ ନାହାନ୍ତି, ଦ୍ୱିପହର ବେଳ, ଏ ଗୋଟିଏ ଛୋଟିଆ ପିଲାଟିଏ, 3 ବର୍ଷର ପିଲାଟିଏ ଖେଳୁଛି, ନଦୀ ବଢ଼ିକିରି ଅଛି, କାଳେ ନଦୀ ଭିତରେ ପଶିଯିବ, ମୁଁ ପରା ମା, ୟାକୁ ଛାଡ଼ିକିରି କେମିତି ଯିବି? ତେଣୁ ତା ନିକଟରେ ପ୍ରବେଶ କଲେ, ଦେଖିଲେ ନନ୍ଦନନ୍ଦନ ଗୋପୀନାଥ। ଆହା, ରଜା ଘରର ପିଲା, ତାଙ୍କ ଘରେ ଏତେ ଲୋକ ଅଛନ୍ତି, କେହି ଜଣେ ରକ୍ଷା କରିପାରିଲେନି ଯେ ଏକୁଟିଆ ଆସିକି ପିଲାଟା ବୁଲୁଛି। ଧନ୍ୟ ସେ ମା, ମୋର 5 5ଟା ପିଲାକୁ ମୁଁ ସମ୍ଭାଳିଛି, ଗୋଟିଏ ପିଲାକୁ ସମ୍ଭାଳିଲାନି ଯେ ଦିନ ଦ୍ୱିପହରେ ଏକୁଟିଆ ଯମୁନା କୂଳରେ ପିଲାଟା ବୁଲୁଛି। ନାଇଁ, ୟାକୁ ନେବି, ତା ମାଆକୁ ଚାରିପଦ କହିବି, ୟା ବୋଲି ବିଚାର କରି ମନେ ମନେ ଚିନ୍ତା କଲା, କେମିତି ନେବି? ଇଏ ପିଲା ତ ସଳଖରେ ଯିବା ପିଲା ନୁହଁ। ହାତ ଦୁଇଟି ହାତ, ଗୋଟିଏ ହାତରେ କାଖରେ ପାଣିଟିଏ ଧରିଛି, ଗୋଟିଏ ହାତରେ ଓହଳେଇକି ପାଣିଟିଏ ଧରିଛି, ଆଉ ତା ହାତ ନାହିଁ। ପିଲାଟାକୁ ନେବି କେମିତିକା? କୌଶଳ କଲା, କାଖରୁ ପାଣି ଟିକେ ଥୋଇଦେଲା, ହାତରୁ ପାଣି ଟିକେ ଥୋଇଦେଲା, ଅଣ୍ଟାରେ ଯେଉଁ କାନିଟା ଗୁଡ଼େଇଥିଲା ତାକୁ ଫିଟେଇ ଦେଲା, ଦୁଇ ହାତରେ ଗୋଟେ ତାଳି ମାରିଦେଲା। ଯେମିତି ତାଳିଟିଏ ମାରିଦେଲା, ସ୍ୱୟଂ ଭଗବାନ ସେ ପିଲାଦିନୁ ଲାଞ୍ଚୁଆ ହେଇଛନ୍ତି, ସରଲବଣୀ ମାଗିକିରି ଖାଉଛନ୍ତି। ଯେତେବେଳେ ତାଳିଟିଏ ମାରିଦେଲା, ଗୋପୀନାଥ ଭଗବାନ ବିଚାର କଲେ, ମୋତେ କ'ଣ ଦେବ? ତେଣୁ ଦୁଇ ହାତ ଆସିକିରି ପାତି ଦେଲେ। ଯେତେବେଳେ ଦୁଇ ହାତକୁ ଏକାଠି କରି ଗୋପାଙ୍ଗନା ଆଗରେ ପାତି ଦେଇଛନ୍ତି, ଗୋପାଙ୍ଗନା ତ କାନିଟା ଅଣ୍ଟାରୁ ଫିଟେଇଥିଲା, କାନିଟାକୁ ହାତରେ ଗୁଡ଼େଇ ଦେଲା, ଯୋଡ଼ିଏ ଗଣ୍ଠି ପକେଇଦେଲା। ହଜି ଯାଇଥିବା ବାଛୁରୀଟାକୁ ବାନ୍ଧି ଆଣିବା ପାଇଁ ଗୋପାଙ୍ଗନା ମାନେ ଯେମିତି ପ୍ରୟାସ କରନ୍ତି, ଆଜି ସେଇଭଳିଆ କାନିରେ ବାନ୍ଧିଦେଲା। ଯେତେବେଳେ ବାନ୍ଧିଦେଲା, ଠାକୁର ଦୁଇ ହାତ ଯୋଡ଼ିକିରି ପାଖରେ ଠିଆ ହେଲେ, ଯିବେ କୁଆଡ଼େ ଆଉ? ତେଣୁ ତାପରେ କାଖରେ ପାଣି ଟିକେ ଧରିଲା, ଏବଂ ହାତରେ ପାଣି ଟିକେ ଧରିଲା, ଆଗେ ଆଗେ ଚାଲିଲା, ପଛରେ ବନ୍ଧା ହେଇଛନ୍ତି ଠାକୁର। ଗୋଟିଏ ଗୋଟିଏ ଚାଲିଲେ, ଦେବତାମାନେ ଆକାଶମଣ୍ଡଳରେ ଦେଖୁଥିଲେ, ଆହା, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ସାଧୁ ସନ୍ଥ, ତାହାକୁ ପଶୁ ପ୍ରାୟ ମଣି କାନିରେ ବାନ୍ଧେ ଗୋପାଳୁଣୀ। ହେ ନାରଦ, କୋଉଠି ଅଛ ତମେ? ଯା, ଆମ ଠାକୁରଙ୍କୁ ମୁକ୍ତ କରିବ, ବାନ୍ଧିକିରି ନଉଛି ପଶୁ ଭଳିଆ ଗୋପାଙ୍ଗନା। ନାରଦ ମହର୍ଷି ଆସିକି ପହଞ୍ଚିଲେ, କହିଲେ, ହେ, ତୁ ସେ ପିଲାଟାକୁ କାହିଁ ବାହିଛୁ? ଗୋପାଙ୍ଗନା ପଚାରିଲା, ବାବାଜୀ, ତମର ତ ପିଲା ଝିଲା କେହି ନାହାନ୍ତି, ଏ ପିଲା ସହିତ ତମର ସମ୍ପର୍କ କ'ଣ? ନାରେ, ପିଲା କିଏ ତୁ ଜାଣିଛୁ? ଇଏ ପରା ଜଗତର ନାଥ ଜଗନ୍ନାଥ। ନାରେ, କୋଉ ଜଗନ୍ନାଥ? ଏ ତ ନନ୍ଦନନ୍ଦନ ଗୋପୀନାଥ ମୁଁ ଜାଣିଛି, ମୋତେ କୋଉ ଜଗନ୍ନାଥ କଥା କହନି। ଗୋପୀନାଥଙ୍କୁ ଗୋପାଙ୍ଗନା ମାନେ ସାମାନ୍ୟ ବାଳକ ବୋଲି ବିଚାର କରି ବାନ୍ଧିକିରି ନେଉଥିଲେ। ଇଏ ଯେଉଁ ନାଟ, ସେ ନାଟ ଆଜି ଜଗନ୍ନାଥ ଭଗବାନ ଆମ ଇଏ ମର୍ତ୍ତ୍ୟପୁରରେ ଲୀଳା କରୁଛନ୍ତି କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ। ଏ ଦୈତାପତି ସେବକମାନେ, ସେମାନେ ସେଇ ଗୋପାଙ୍ଗନା ରୂପରେ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ସେବେ ହେଇ ପୂର୍ବେ ହେଇଥିଲେ କପି, ଏବେ ମଝିରେ ହେଇଥିଲେ ଗୋପୀ, ଏବେ ହେଇଛନ୍ତି ଦୈତା ସେବକ। ତେଣୁ ସେମାନେ ଜଗନ୍ନାଥ ଭଗବାନଙ୍କର ଇଏ ଦିବ୍ୟ ସେବା କରି ବନ୍ଧାବନ୍ଧି କରୁଛନ୍ତି। ବାନ୍ଧିବା ହେଉଛି ତାଙ୍କର କାମ, ଯେମିତି ଗୋପାଙ୍ଗନା ମାନେ ବାନ୍ଧୁଥିଲେ। ଆଜି ସେଇଭଳିଆ 25 ହାତ ଡୋର, ପାଟ ଡୋର, ଯାହାକୁ କୁହାଯାଏ ଘଣା। ଇଏ ଘଣା ଲାଗି, ଘଣା ଅର୍ଥ ଗହଣା ଶବ୍ଦରୁ ଏ ଘଣା ଆସିଛି। ଶବର ପରମ୍ପରାରେ ଯେଉଁ ବ୍ୟବହାର, ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଇଏ ଫୁଲରି ତେଲ, ଦଶମୂଳ ପାଚନ, ଇଏ ଖଡ଼ି, ଖଡ଼ି ଲାଗି କି ଖଳି ଲାଗି, ଏ କଥା ବର୍ତ୍ତମାନ ଘଣା ସେବା। ଏ ଯେଉଁ ଘଣା ଲାଗି, ଘଣା ଅର୍ଥାତ 25 ହାତ ଲମ୍ବାର ଗୋଟିଏ ପାଟ ଡୋର। ସେ ପାଟ ଡୋରରେ ଜଗନ୍ନାଥ ଭଗବାନ ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ପ୍ରତ୍ୟେକଙ୍କୁ ସେ 25 25 ହାତର ପାଟ ଡୋରରେ ବନ୍ଧନ କରାଯାଏ ଏବଂ ତା ଦେହରେ ପ୍ରଲେପ ଦିଆଯାଏ। ଇଏ ହେଉଛି ଘଣା ଲାଗିର ଦିବ୍ୟ କଥା। ଏ ଘଣା ଲାଗିର ଦିବ୍ୟ କଥା, ଆମେମାନେ ଯେଉଁମାନେ ଏ ଘଣା ଲାଗି କଥା ଶ୍ରବଣ କରନ୍ତି, ସେମାନଙ୍କର ସମସ୍ତ ବନ୍ଧନ ମୋଚନ ହେଇଯାଇଥାଏ। ଯେମିତିକା ଗୋପପୁରରେ ଜାମଳାର୍ଜୁନ ଭଞ୍ଜନ କଲାବେଳେ ବାନ୍ଧିଥିଲେ ଯଶୋଦା ମାତା। ଜନନୀ ବାନ୍ଧିଲେ ରୋଳରେ ଗୋବିନ୍ଦ, ଜାମଳା ଅର୍ଜୁନ ମୂଳରେ ଗୋବିନ୍ଦ, ରୋଳ ଲାଗିଲା ବେନି ବୃକ୍ଷେ ଗୋବିନ୍ଦ, ଗୋବିନ୍ଦ ଟାଣିଲେ ପ୍ରତକ୍ଷେ ଗୋବିନ୍ଦ, ଉପୁଡ଼ି ଗଲା ବେନି ମୂଳ ଗୋବିନ୍ଦ, ପଡ଼ି କମ୍ପଇ ପତ୍ର ଡାଳ ଗୋବିନ୍ଦ, ଦେହେ ଲାଗିଲେ ଭାବଗ୍ରାହୀ ଗୋବିନ୍ଦ, ବାହାର ହେଲେ ବେନି ଭାଇ ଗୋବିନ୍ଦ। ଭଗବାନଙ୍କୁ ବନ୍ଧନ କରି ଛାଡ଼ି ଦେଇଥିଲେ ଯଶୋଦା ମାତା ଏବଂ ଜାମଳାର୍ଜୁନ ବୃକ୍ଷକୁ ଉତ୍ପାଟନ କରି ନୀଳଗ୍ରୀବ ମଣିପୁଷ୍ପକକୁ ଉଦ୍ଧାର କରିଥିଲେ ସ୍ୱୟଂ ଜଗନ୍ନାଥ ଭଗବାନ କୃଷ୍ଣାବତାରରେ। ଏ କଥା ଆମେମାନେ ସମସ୍ତେ ଜାଣିଛେ। ଆଜି ସେଇ ଦଇତା ସେବକମାନେ ସେଇ ଜଗନ୍ନାଥ ଭଗବାନଙ୍କୁ ସୁନ୍ଦର ଭାବରେ ବାନ୍ଧିକିରି ପାଟ ଡୋରରେ, ଆଉ ସେତେବେଳେ ସିନା ଯଶୋଦା ପଘାରେ ବାନ୍ଧୁଥିଲା, ଏବେ କ'ଣ ଜଗନ୍ନାଥ ଭଗବାନ କ'ଣ ପଘାରେ ବନ୍ଧା ହେବ କି? ପାଟ ଡୋରରେ ବନ୍ଧା ହେଇକିରି ଭଗବାନଙ୍କ ସହିତ ନାଟ କରୁଛନ୍ତି। ମାଙ୍କଡ଼ ଯେମିତି ନଚାନ୍ତି ମାଙ୍କଡ଼ିଆ ମାନେ, ଠିକ୍ ସେଇଭଳି ଦଇତା ସେବକମାନେ ମଧ୍ୟ ଭଗବାନଙ୍କ ସହିତ ନାଟ କରୁଛନ୍ତି ଏବଂ ଭଗବାନ ମଧ୍ୟ ନାଟ କରି ସେମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏଭଳି ଭାବରେ ଜଗନ୍ନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ବର୍ତ୍ତମାନ ତ୍ରୟୋଦଶୀର କଥା, ଘଣା ଲାଗି କଥା ଆମେ ଶ୍ରବଣ କଲେ। ୟା ପରେ ଚତୁର୍ଦ୍ଦଶୀରେ ବନକ ଲାଗି କଥା ଆମେମାନେ ଶ୍ରବଣ କରିବା, ଭଗବାନଙ୍କର ବନକ ଲାଗି। ଆସନ୍ତୁ ସେ ବାଣୀକି ବିଶ୍ରାମ ଦେବା, ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ଅପେକ୍ଷା କରିବା। ସେଇ ଜଗନ୍ନାଥଙ୍କର ଟିକେ ସ୍ତୁତିଗାନ କରି ବାଣୀକି ବିଶ୍ରାମ ଦେବା। ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ ଆତ୍ମାରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ।